ନମସ୍କାର। ଜିଲ୍ଲା ଖବରର ଆଜି ଏକ ସ୍ୱତନ୍ତ୍ର ଧରଣର କାର୍ଯ୍ୟକ୍ରମ ତର୍ଜମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ତର୍ଜମାରେ ଆଜି ଆମେ ଏପରି ଏକ ବିଷୟବସ୍ତୁ ନେଇଛୁ, ଯାହାକି ନିର୍ବାଚିତ ସମ୍ପର୍କିତ ଏବଂ ଆଗାମୀ ସରକାର ଗଠନ ପାଇଁ କେଉଁ ଦଳ କିପରି ସଜାଗ ରହୁଛି, କେଉଁ ଦଳର ଆଭିମୁଖ୍ୟ କ'ଣ ରହୁଛି, ତାକୁ ନେଇ ଆଜିର ବିଷୟବସ୍ତୁ ସରକାର କିଏ ଗଢ଼ିବ। ଆଜି ସାରା ଦେଶରେ ଯେଉଁ ସାଧାରଣ ନିର୍ବାଚନ ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିଲା, ତାହା ଆଜି ଶେଷ ଦିନ। ଯଦି ଓଡ଼ିଶା କଥା ବିଚାରକୁ ନେବା, ବହୁତ ଦିନ ଆଗରୁ ଓଡ଼ିଶାରେ ନିର୍ବାଚନ ସରିଛି। 2019 ସାଧାରଣ ନିର୍ବାଚନକୁ ଓଡ଼ିଶା ଜନସାଧାରଣ ବା ଭୋଟର ଏକ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖୁଥିଲେ। କାହିଁକି ସ୍ୱତନ୍ତ୍ର ଦୃଷ୍ଟିରେ ଦେଖୁଥିଲେ ବୋଲି ଆମେ କହିବା ନା, ଯେତେ ନିର୍ବାଚନ ଅନୁଷ୍ଠିତ ହୋଇଛି, କାହିଁକିନା ଓଡ଼ିଶା ରାଜ୍ୟରେ ଦୀର୍ଘ ଦିନ ଧରି ବିଜେଡ଼ି ବିଜେପି ମେଣ୍ଟରେ ସରକାର ଚାଲିଥିଲା। କିନ୍ତୁ ଯେତେବେଳେ ମେଣ୍ଟ ବିଭାଜିତ ହୋଇ ବିଜେଡ଼ି ଏକାକୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲା, ସେତେବେଳେ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ସାମ୍ନାକୁ ଆସୁଥିଲା। ଯଦି ଗତ ନିର୍ବାଚନ କଥା ଚିନ୍ତା କରିବା, 2014 କଥା ଚିନ୍ତା କରିବା, କଂଗ୍ରେସ ବିଜୁ ଜନତା ଦଳ ସହିତ କଡ଼ା ଟକ୍କର ଦେଉଥିଲା। କାରଣ ସେତେବେଳେ 10 ବର୍ଷ ଧରି ବା ଦୀର୍ଘ ଦୁଇଟି ଯୋଜନା ଧରି କେନ୍ଦ୍ରରେ ମନମୋହନ ସିଂର ସରକାର ଚାଲିଥିଲା, ଭାରତୀୟ ଜାତୀୟ କଂଗ୍ରେସର ସରକାର ଚାଲିଥିଲା। ତାକୁ ତର୍ଜମା କରିବାକୁ ଗଲେ ଓଡ଼ିଶାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇ ବିଜୁ ଜନତା ଦଳ ସହିତ ଟକ୍କର ଦେଉଥିଲା। 2019 ନିର୍ବାଚନକୁ ଏକ ସ୍ୱତନ୍ତ୍ର ଧରଣ ନିର୍ବାଚନ କହିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ହାୱା ଅଛି, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବେ ସାମ୍ନାକୁ ଆସୁଛି। ଆଉ 147ଟି ଆସନ କଥା ଯଦି ଚିନ୍ତା କରିବା ଆଉ 21ଟି ଲୋକସଭା ଆସନ କଥା ଯଦି ଚିନ୍ତା କରିବା, ସବୁଠି ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର ଦେଇଛି। ଯଦି କଂଗ୍ରେସ କଥା ଚିନ୍ତା କରିବା, ଏହି ନିର୍ବାଚନରେ କଂଗ୍ରେସ ମଧ୍ୟ କିଛି ପଛରେ ପଡ଼ିନଥିଲା। କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କିଛି ନୂଆ ସଫଳତା ପାଇବ ବୋଲି ଆଶାବାଦୀ ବର୍ତ୍ତମାନ ମଧ୍ୟ ରହିଛି। ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଦାବି କରୁଛନ୍ତି ଯେ କଂଗ୍ରେସ ନିଶ୍ଚିତ ରୂପେ ପୂର୍ବ ଅପେକ୍ଷା ଭଲ କରିବ। କଂଗ୍ରେସ ସିପିଆଇ ସହିତ ମେଣ୍ଟ କରିଥିଲା। ଆଉ କେତେ ବିଧାନସଭା କଥା ଚିନ୍ତା କରିବା ଯଦି, କଂଗ୍ରେସ ମଧ୍ୟ ସଫଳ ପାଇବାର ଦୃଢ଼ୋକ୍ତି ପ୍ରକାଶ କରୁଛି। ଇଏ ତ ଗଲା ତିନି ରାଜନୈତିକ ଦଳର ଯେଉଁ ରଣନୀତି କିପରି ଥିଲା, ସେମାନେ ରଣନୀତି କିପରି ପ୍ରସ୍ତୁତ କରିଥିଲେ ତାର କଥା। ନିର୍ବାଚନ ପରବର୍ତ୍ତୀ କଥା ଯଦି ଚିନ୍ତା କରିବା, ମେ 23 ଯାହାକି ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, 24 ତାରିଖ ଦିନ ବା 23 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯାଇଥିବ ଯେ ଓଡ଼ିଶାରେ କିଏ ସରକାର ଗଠନ କରିବ ବା ଓଡ଼ିଶା ଆସନରେ କିଏ ବସିବ, ଦିଲ୍ଲୀରେ କେନ୍ଦ୍ରରେ କିଏ ସରକାର କରିବ ବା ଦିଲ୍ଲୀ କିଏ ଅଧିକାର କରିବ। ଏବେ କିଛି ଦିନ ତଳେ ଓଡ଼ିଶାକୁ ଯେଉଁ ଫନି ବାତ୍ୟା ଆସିଥିଲା, ସେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ଯେଉଁ ଓଡ଼ିଶା ଗସ୍ତରେ ନରେନ୍ଦ୍ର ମୋଦି ଆସିଥିଲେ, ମୋଦି ନବୀନକୁ ପ୍ରଶଂସା କଲେ ଆଉ ନବୀନ ମଧ୍ୟ ମୋଦିକୁ ଧନ୍ୟବାଦ ଜଣାଇଲେ। ଏକଥା ଚିନ୍ତା ଯଦି କରିବା, ଯେଉଁ 19 ନିର୍ବାଚନ ଫଳାଫଳ ପରେ ଗୋଟେ ନୂତନ ସମୀକରଣର ଆଭାସ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ମୋଦିକୁ ଧନ୍ୟବାଦ ଦେଲେ ଏବଂ ମୋଦି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ। ଯଦି ଫନି କଥା ଚିନ୍ତା କରିବା, ଏ ତ ସାଧାରଣ କଥା, ନବୀନ ବାବୁଙ୍କର ଯେଉଁ ଫନିର ମୁକାବିଲା ଥିଲା, ତାକୁ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇବା ବା କୃତଜ୍ଞତା ଜ୍ଞାପନ କରିବା ବା ପ୍ରଶଂସା କରିବା କିଛି ନୂଆ କଥା ନୁହଁ। କିନ୍ତୁ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ଆସୁଛି, କାହିଁକି ନା କିଛି ଦିନ ପୂର୍ବରୁ ପରସ୍ପର ପ୍ରତି ନେତା ମନ୍ତ୍ରୀଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ଥିଲା, ତା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଚିନ୍ତା କରିବା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ବାବୁଙ୍କ ପ୍ରତି ଟିକେ ନରମି ଯାଇଛନ୍ତି। କାହିଁକି ଯେଉଁ ଏୟାରପୋର୍ଟରେ କିଛି ଦିନ ତଳେ ଭାଇରାଲ ହେଇଥିଲା, ସବୁ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିଲା, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଯାକ କୋଳାକୋଳି ହେଲେ ଏବଂ କିଛି ସମୟ କିଛି ବାର୍ତ୍ତାଳାପ କଲେ। ତାହା ଏକ ନୂତନ ସମୀକରଣର ସୃଷ୍ଟି ହେଉଛି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଯଦି କଂଗ୍ରେସ କଥା ଚିନ୍ତା କରିବା, ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ଡାକରା ଦେଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି, ଆଉ ଡାକରା ମଧ୍ୟ ଦେଇଛନ୍ତି। ସେପଟେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା, ଏପଟେ ସୋନିଆ ଗାନ୍ଧୀଙ୍କ ନବୀନ ପଟ୍ଟନାୟକଙ୍କୁ ଡକରା। ନିଶ୍ଚିତ ରୂପେ ରାଜ୍ୟ ରାଜନୀତି କଥା ହେଉ କିମ୍ବା କେନ୍ଦ୍ର ରାଜନୀତି କଥା ହେଉ, ଗୋଟେ ନୂଆ ଆଭାସ ନିଶ୍ଚିତ ରୂପେ ଆସୁଛି। ତା ସହିତ ଗତ 2-3 ଦିନ ତଳେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏକ ଉକ୍ତି ରଖିଲେ, ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ଅଟନ୍ତି। କାହିଁକିନା ଦିନେ ବିଜୁ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଜନା ରହିଥିଲା। ଠିକ୍ ସେହିପରି 2019ରେ ନବୀନ ପଟ୍ଟନାୟକ ମଧ୍ୟ ବନିପାରନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ବା ଦିଲ୍ଲୀ ଆସନରେ ବସି ପ୍ରଧାନମନ୍ତ୍ରୀ ମୁକୁଟ ପିନ୍ଧିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ସବୁ ପ୍ରକାର ଯୋଗ୍ୟତା ରହିଛି। କଂଗ୍ରେସ ମଧ୍ୟ କହିଛି, ଯଦି ଆମ ହାଇକମାଣ୍ଡ ଚାହିଁବେ ତେବେ ଆମେ ନିଶ୍ଚୟ ରାଜ୍ୟରେ ବିଜୁ ଜନତା ଦଳ ସହିତ ମେଣ୍ଟ କରି ସରକାର ଗଠନ କରିବୁ। ଯଦି ଏ ସବୁ ପ୍ରକାର ଆକଳନକୁ ତର୍ଜମା କରିବା, ନିର୍ବାଚନ ପୂର୍ବରୁ ନେତାମାନଙ୍କର ଯେଉଁ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଥିଲା ତାହା ଏବେ ନରମି ଯାଇଛି। ତାହା କ'ଣ ସୂଚନା ଦେଉଛି ତାହା ଆପଣମାନେ ତର୍ଜମା କରିବେ। ଆଉ ନିର୍ବାଚନ ଫଳାଫଳ ଆସିବାକୁ ତ ମାତ୍ର 4-5 ଦିନ ବାକି ରହିଲା। ନିର୍ବାଚନ ଫଳାଫଳ ଆସିଲା ପରେ ପ୍ରକୃତରେ ବର୍ତ୍ତମାନ ଚାଲିଥିବା ତର୍ଜମା ବା ଆଲୋଚନା ପର୍ଯ୍ୟାଲୋଚନା କେତେ ଫଳବର୍ତ୍ତୀ ହେଉଛି ତା ମେ 23 ନିର୍ବାଚନ ଫଳାଫଳ ପରେ, ଅର୍ଥାତ୍ ଦିନେ 2 ଦିନ 3 ଦିନ ଭିତରେ ସ୍ପଷ୍ଟ ହୋଇଯିବ ରାଜ୍ୟରେ କିଏ ସରକାର ଗଠନ କରୁଛି ଏବଂ କେନ୍ଦ୍ରରେ କିଏ ସରକାର ଗଠନ କରୁଛି। ଆଜିର ତର୍ଜମାକୁ ଏଇଠି ରଖୁଛୁ। ପୁଣି ତର୍ଜମାର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ବିଷୟବସ୍ତୁ ନେଇ। ନମସ୍କାର।